ଶାସନର ଉଡ଼ିଲା ଧଜିଆ। ନବୀନଙ୍କ ସ୍ୱଚ୍ଛ ଶାସନର ବିକଟାଳ ସ୍ଥିତି। ଅର୍ଥ ଅଭାବରୁ ଠେଲାରେ ବୁହାଇଲା ଶବ। ମୃତ ଶରୀରକୁ 108 ଆମ୍ବୁଲାନ୍ସରେ ନେବାକୁ ନିୟମ ନାହିଁ ବୋଲି କହିଲେ କର୍ତ୍ତୃପକ୍ଷ। ଗରିବ ଆଦିବାସୀଙ୍କ ପ୍ରତି 5ଟି ସରକାରଙ୍କ ଚରମ ଅବହେଳା। ଗୁରୁବା ସିଂ ଜଣେ ଗରିବ ଆଦିବାସୀ। ଘର ହେଉଛି ବାଲେଶ୍ୱର ଜିଲ୍ଲା ସୋର ଥାନାର ଛଅପୋଲିଆ ଗାଁ। ସୋର ସରକାରୀ ହସ୍ପିଟାଲରୁ ମାତ୍ର 5 କିଲୋମିଟର ଦୂର। ଗୁରୁବା ସିଂର ସ୍ତ୍ରୀ ମମତା ଦେହ ହୋଇଥିଲା ଅସୁସ୍ଥ। ଚିକିତ୍ସା ପାଇଁ ସ୍ୱାମୀ ନେଇଯାଇଥିଲା ସୋର ଚିକିତ୍ସା। ମାତ୍ର ହସ୍ପିଟାଲରେ ମରିଯାଇଥିଲା ମମତା। ଘରକୁ ଶବ ନେବା ପାଇଁ 108କୁ କରିଥିଲେ ଫୋନ୍। ମାତ୍ର ଶବ ବୋହିବାର ନିୟମ ନାହିଁ ବୋଲି କହି ଫୋନ୍ କାଟି ଦେଇଥିଲେ କର୍ତ୍ତୃପକ୍ଷ। ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଶବ ନେବା ପାଇଁ ହୋଇଥିଲେ କାକୁତି ମିନତି। ଭଡ଼ା ବାବଦକୁ 1500 ଟଙ୍କା ମାଗିଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ମାତ୍ର 1500 ଭଡ଼ା ଟଙ୍କା ଶୁଣି ଡରିଯାଇଥିଲା ସ୍ୱାମୀ ଗୁରୁବା ସିଂ। ଜୀବନରେ ଏକକାଳୀନ 500 ଟଙ୍କା ଗଣିନଥିବା ଗୁରୁବା ସିଂଙ୍କୁ 1500 ଟଙ୍କା ଲାଗିଥିଲା ଦିବା ସ୍ୱପ୍ନ। ନିରୁପାୟ ଗୁରୁବାକୁ ସହାୟତା ପାଇଁ ଆଗେଇ ଆସିଥିଲା ନିଜର ପଡ଼ୋଶୀ। ନିଜ ଠେଲାରେ ବୋହି ନେଇଥିଲେ ମମତାର ମୃତ ଶରୀର। ଏଇଠି ପ୍ରଶ୍ନ ଉଠେ, ସରକାରଙ୍କ ଦ୍ୱାରା କରାଯାଉଥିବା ଯୋଜନାର ଫଳ ପାଉଛି କିଏ? ବିଭିନ୍ନ ଜନହିତକର ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କାହା ପାଇଁ ହେଉଛି? 108 ଆମ୍ବୁଲାନ୍ସ କାହା ପାଇଁ ରହିଛି? ଯଦି ନବୀନଙ୍କ ଯୋଜନା ଫଳପ୍ରଦ ହେଉଛି, ତେବେ ଗରିବ ଆଦିବାସୀ ଗୁରୁବା ନିକଟରେ ମାତ୍ର 1500 ଟଙ୍କା ନଥିଲା କାହିଁକି? କାହିଁକି ସେ ନିଜ ଅର୍ଦ୍ଧାଙ୍ଗିନୀର ଶବକୁ ଠେଲାରେ ଆଣିଲା? ସତରେ କ'ଣ ସରକାରଙ୍କ ମାଳମାଳ ଜନହିତକର ଯୋଜନା ଧର୍ମକୁ ଆଖିଠାର ମାରି କେବଳ ଭୋଟ ହାତେଇବା ପାଇଁ ତିଆରି ହୋଇଛି? Bureau report, News 13 Odisha.